ସିଂହଦ୍ୱାରରେ ଜୀବନ ଗଲା। ସିଂହଦ୍ୱାର ଗୁମୁଟରୁ ଡେଇଁ ଜୀବନ ହାରିଦେଲେ ଜଣେ ମହିଳା। ଅନେକ ପୁଣ୍ୟ ଅର୍ଜିଲେ ବୋଲି ସେ ବିଶ୍ୱାସ ନେଇଗଲେ, ହେଲେ ପୁଣ୍ୟ ଆଉ ପାପର ହିସାବ କାଳିଆ ହିଁ କରିବ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆଜି ଶ୍ରୀମନ୍ଦିର ସମ୍ମୁଖରେ। ଚାରିଆଡ଼େ କଡ଼ା ସୁରକ୍ଷା, ସମସ୍ତେ ଜଗି ରହିଛନ୍ତି। ପୋଲିସ, ଜେଟିପି ବି ଜଗି ରହିଛନ୍ତି। ସବୁଆଡ଼େ ରହିଛି ସିସିଟିଭିର ନଜର। କଣ୍ଟ୍ରୋଲ ରୁମରେ ବି ଅନବରତ ଆକ୍ଟିଭ୍ ରହିଛନ୍ତି କର୍ମଚାରୀ। ହେଲେ ଧରିପାରିଲେନି ଏହି ମହିଳାଙ୍କୁ। କୌଣସି ଉପାୟରେ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ି ସେଠାରୁ ଲମ୍ଫ ଦେଲେ ବଡ଼ଦାଣ୍ଡକୁ, ଆଉ ପତିତପାବନଙ୍କ ଆଗରେ ଚାଲିଗଲା ତାଙ୍କ ଜୀବନ। କିନ୍ତୁ ଏଯାବତ୍ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଏହାରି ଭିତରେ ସିଂହଦ୍ୱାର ଶୋଧ କାମ ସରିଛି। ତେବେ ମହିଳା ଜଣଙ୍କ କେଉଁ କାରଣରୁ ଏମିତି ପଦକ୍ଷେପ ନେଲେ, ଏଥିପାଇଁ ଶ୍ରୀମନ୍ଦିର ହିଁ କାହିଁକି ବାଛିଲେ, ତାହା ଜଣାପଡ଼ିନାହିଁ। ମହିଳା ଜଣଙ୍କ ଶ୍ରୀମନ୍ଦିର ଗୁମୁଟ ପାଖରେ କେମିତି ପହଞ୍ଚିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ମୃତ ମହିଳାଙ୍କ ପରିଚୟ ଖୋଜିବାରେ ଲାଗିପଡ଼ିଛି ପୋଲିସ। ମହିଳା ଜଣଙ୍କ ଏକା ଆସିଥିଲେ କି ତାଙ୍କ ସହ ଆଉ କେହି ଆସିଥିଲେ, ଆଖପାଖରେ ପଚରାଉଚରା କରୁଛି ପୋଲିସ। Bureau report, The Quiver.